ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ହେଲ୍ଥ ଟିପ୍ସ, ଯାହା ଆମେ ଏହି ଟିପ୍ସ ଦ୍ୱାରା ଜାଣିବା ଦ୍ୱାରା ଆମର ବହୁତ ସାଧାରଣ ସାଧାରଣ ରୋଗ ମଧ୍ୟ ଆମେ ସହଜରେ ଆରୋଗ୍ୟ ହୋଇପାରିବା, ଯାହା ଘରେ ଆମେ କରିପାରିବା। ଚାଲନ୍ତୁ ଜାଣିବା। ଆପଣଙ୍କ ପାଇଁ କିଛି ବିଷ ସମାନ କାର୍ଯ୍ୟ ହୋଇଥାଏ, ଯାହା ଯଦି ଆପଣ ମୂଳା ସହିତ କ୍ଷୀର, କାକୁଡ଼ି, କମଳା, କଲରା ଏବଂ ଚାହା ଏସବୁକୁ ଏକା ସହିତ ବ୍ୟବହାର କରନ୍ତି। ତେଣୁ ଭୁଲରେ ମଧ୍ୟ ଏହା ଏକା ସାଥିରେ ଏସବୁ ଖାଆନ୍ତୁ ନାହିଁ। ଯଦି ଆପଣ ମୂଳା ସହିତ କ୍ଷୀର ଓ କମଳା ଏକା ସାଥିରେ ଖାଉଛନ୍ତି, ତେବେ ପେଟ ଖରାପ ହେବାର କାରଣ ହୋଇଥାଏ। ଏହା ଭୁଲ ଖାଦ୍ୟ ମିଶ୍ରଣ ଦ୍ୱାରା ହଜମ ସମସ୍ୟା ଓ ଅସୁବିଧା ମଧ୍ୟ ହୋଇଥାଏ। ତେଣୁ ଏସବୁ ଠାରୁ ଦୂରେଇ ରହିଲେ ଆପଣ ସୁସ୍ଥ ରହିବେ। ଲହୁଣୀ ସହିତ କେଶରକୁ ମିଶାଇକି ଯଦି ଓଠରେ ଲଗାଇବେ, ପ୍ରତିଦିନ ଏମିତି କରିଲା ପରେ ଦେଖିବେ ଯେ ଆପଣଙ୍କର ଓଠ ଜଲ୍ଦି କଳା ରଙ୍ଗରୁ ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହେଇଯିବ। 3 ନମ୍ବର, ସୋରିଷ ତେଲ, ହଳଦୀ ଆଉ ଟିକେ ଲୁଣ, ଏହି ତିନିଟି ଜିନିଷ ମିଶାଇ କି ଦାନ୍ତରେ ଘଷିଲେ ଦେଖିବେ ଦାନ୍ତ ପୁରା ହ୍ୱାଇଟ୍ ରଙ୍ଗର ପରିବର୍ତ୍ତନ ହୋଇଯିବ। ଯଦି ଆପଣଙ୍କର ଦାନ୍ତ ଟିକେ ହଳଦୀ କଲର୍ କି ମଳିଆ କଲର୍ ଥାଏ, ସୋରିଷ ତେଲ, ହଳଦୀ ଓ ଲୁଣ ମିଶାଇ ଦାନ୍ତ ଘଷିଲେ ପିତ ଦାନ୍ତ ସଫା ହୁଏ ଏବଂ ପ୍ରାକୃତିକ ଉପାୟରେ ଦାନ୍ତ ଚକଚକିଆ ମଧ୍ୟ ଦେଖାଯାଇଥାଏ। ପରବର୍ତ୍ତୀ ଟିପ୍ସ ଚାଲନ୍ତୁ ଜାଣିବା। ଦହିକୁ ପ୍ରତିଦିନ ଖାଇବାରେ ସାମିଲ କରିବା ଉଚିତ, କିନ୍ତୁ ଦିନରେ ହିଁ ଖାଇବେ, କାହିଁକି ନା ରାତିରେ ଦହି ଖାଇବା କଥା ନୁହେଁ। ତେଣୁ ଡେଲି ଦହି ଖାଇଲେ ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ। ଯଦି ଦିନରେ ଦହି ଖାଇଲେ ପେଟ ଠିକ୍ ରହେ ଓ ଇମ୍ୟୁନିଟି ପାୱାର ବଢ଼ିବାରେ ସାହାଯ୍ୟ କରିଥାଏ। କିନ୍ତୁ ରାତିରେ ଦହି ଯଦି ଖାଇବା, ତାଦ୍ୱାରା ଆମକୁ ଥଣ୍ଡା ଓ କାଶ, ସର୍ଦ୍ଦି ଏସବୁ ହୋଇଥାଏ। ତେଣୁ ଦହି ରାତିରେ ଖାଇବାକୁ ଏଇଥିପାଇଁ ବାରଣ କରାଯାଇଛି। 5 ନମ୍ବର, ପିଆଜ ହଳଦୀ ରସକୁ ଯଦି ଆମେ ଯେଉଁ ଜାଗାରେ ଗୋଡ଼ ବା ହାତରେ ମୋଡ଼ି ଯାଉଛି, ମଚକି ଯାଉଛି, ସେ ଜାଗାରେ ଆମର ଫୁଲି ଯାଇଥାଏ, ତାହେଲେ ଏହି ରସ ଯଦି ଆମେ ଲଗେଇବା, ସେ ଜାଗାରେ ଆଉ ସେ ଫୁଲା ହେବ ନାହିଁ। ତା ସହିତ ଫୁଲା ଯଦି ହେଇଥିବ, ଫୁଲା ମଧ୍ୟ କମିଯାଇଥାଏ। ତା ପିଆଜ ଓ ହଳଦୀ ରସ ଫୁଲିଥିବା ଜାଗାରେ ଲଗାଇଦେଲେ ଏହା ସହଜରେ ଫୁଲା କମିବା ସହିତ ଦରଜ ମଧ୍ୟ କମିଯାଇଥାଏ। ହାତ କିମ୍ବା ପାଦ ମୋଡ଼ି ହୋଇଯାଇଥିଲେ ଏହା ତା ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁ ପିଆଜ ଆଉ ହଳଦୀକୁ, ପିଆଜ ରସ ହଳଦୀର ଗୁଣ୍ଡ ମିଶାଇକି ଆମେ ଲଗାଇବା ଉଚିତ। ଏଇ ଭିଡ଼ିଓଟି ଦୟାକରି ଆପଣଙ୍କୁ ଭଲ ଲାଗୁଥିବ ତ ଦୟାକରି ହାଇପ୍ ଯେଉଁ ଥାଏ, ହାଇପ୍, ସେ ହାଇପ୍ ପଏଣ୍ଟ ପ୍ଲିଜ୍ ଏ ଭିଡ଼ିଓରେ ଆପଣ ଦେଇବେ। ତାହେଲେ ଜାଣନ୍ତୁ, ହଜମ ଶକ୍ତି ଯଦି ଆମେ ବଢ଼ାଇବା ପାଇଁ କ'ଣ କରନ୍ତୁ ନା, ଲେମ୍ବୁ ଓ ପୁଦିନା ରସକୁ ମିଶାଇ ୟାକୁ ପିଇବା, ଦେଖିବେ ହଜମ ଶକ୍ତି ବହୁତ ବଢ଼ିଥାଏ। ଲେମ୍ବୁ ଓ ପୁଦିନା ରସ ପିଇଲେ ହଜମ ଶକ୍ତି ବଢ଼ିଥାଏ। ଖାଇବା ପରେ ଭାରି ଭାରି ଲାଗିଲେ ଏହା ଯଦି ଆମେ ପିଇଦେବା, ତାହେଲେ ବହୁତ ଉପକାର ମିଳିଥାଏ। ଅଧିକ ବାଟ ଆମେ ଖାଲି ପାଦରେ ଯଦି ଆମେ ଚାଲିବା, ତାଦ୍ୱାରା ଆମର ପାଦ ମଜବୁତ ହେବା ସହିତ ଆଖିର ପାୱାର ମଧ୍ୟ ବଢ଼ିଥାଏ। ଖାଲି ପାଦରେ ଆମେ ଯଦି ଘାସ ଉପରେ ଚାଲିବା, ପାଦ ମଜବୁତ ହୁଏ। ଏହା ଆଖିର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ ବୋଲି କୁହାଯାଏ। 8 ନମ୍ବର ଟିପ୍ସ, ଅଣ୍ଟା ଯନ୍ତ୍ରଣା ଏତେ କଷ୍ଟ ଯେ ଯାହାକୁ ହୋଇଛି ତାକୁ ଜଣା କେତେ କଷ୍ଟ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ଆମେ ନଡ଼ିଆ ତେଲରେ ରସୁଣକୁ ପକାଇ ଗରମ କରି ତାକୁ ପୁଣି ଥଣ୍ଡା କଲା ପରେ ସେହି ତେଲକୁ ସେଇ ଅଣ୍ଟା ଯେଉଁଠି ଯନ୍ତ୍ରଣା ହେଉଛି ଯେଉଁ ଜାଗାରେ, ସେ ଜାଗାରେ ଯଦି ମାଲିସ କରନ୍ତି, ଏମିତି ପ୍ରାୟ କଲା ପରେ ଦେଖିବେ ଆପଣଙ୍କ ଅଣ୍ଟା ଦରଜ ଯନ୍ତ୍ରଣା ସବୁ ଧୀରେ ଧୀରେ ପୁରା କମିଯିବ। ନଡ଼ିଆ ତେଲରେ ରସୁଣକୁ ଗରମ କରି ଅଣ୍ଟାରେ ଲଗାଇବା। ତାପରେ ପିଠି ବି ଯଦି ବିନ୍ଧୁଥିବ, ତାକୁ ବି ମଧ୍ୟ ଏଇ ନଡ଼ିଆ ତେଲ ଦ୍ୱାରା ଆମେ ଲଗାଇଲେ ଏହା କମିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ବି ବହୁତ ଭଲ ଟିପ୍ସ ୟାଠାରୁ ଅଛି। ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟି ଲାଇକ୍, ସେୟାର କରିବେ ଏବଂ ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବେ। ମୁହଁରେ ଦାଗ ହେଲା କି ଭଲ ହେଲେ ଜମା ଭଲ ଲାଗେନି। ସେଥିପାଇଁ ଆପଣ କ'ଣ କରିବେ ନା, ମସୁର ଜାଇ ଅଳ୍ପ ଗୁଣ୍ଡ, ଦହି ଅଳ୍ପ ଓ ଲେମ୍ବୁ ଆପଣଙ୍କୁ କ'ଣ ଏହା କ'ଣ କରିବେ ନା, ଜାଇକୁ ଗୁଣ୍ଡ କରି ଏଥିରେ ଏକାଠି ମିଶାଇ ତା ସହିତ ଲେମ୍ବୁ ରସକୁ ମିଶାଇବେ, ସେଥିରେ ବେସନ କିଛି ମିଶାଇ ମୁହଁରେ ଲଗାଇବେ। ଏଇ ଲଗାଇଲା ପରେ ଦେଖିବେ ମୁହଁ ବହୁତ ସୁନ୍ଦର ଲାଗିବ ଆଉ ତା ସହିତ ଦାଗ ମଧ୍ୟ ଲିଭିଯିବ। ଆକୁ କିଛି ସମୟ ରଖିଲା ପରେ ଶୁଖିଗଲା ପରେ ନର୍ମାଲ୍ ପାଣିରେ ହିଁ ଧୋଇବେ। ଏହା କିଛି ଦିନ ଯଦି ଆମେ କରିବା, ଦେଖିବେ ଯେଉଁ ମୁହଁରେ ଯେଉଁ କଳା ଦାଗ ଥାଏ ତାହା ଦୂର ହେବା ସହିତ ମୁହଁ ଫ୍ରେଶ୍ ଫ୍ରେଶ୍ ଲାଗେ। ତେଣୁ ଏହିପରି ଆପଣ କରନ୍ତୁ। ମସୁର ଡାଲିକି ଗୁଣ୍ଡ କରିଦିଅନ୍ତୁ, ଦହି ତା ଦେହରେ ମିଶାନ୍ତୁ ଓ ଅଳ୍ପ ଲେମ୍ବୁ ରସକୁ ମିଶାଇ ମୁହଁରେ ଲଗାନ୍ତୁ ଡେଲି। କିଛି ଦିନ ଏହା ଚର୍ମ ସଫା ହେବା ସହିତ ଗ୍ଲୋ ମଧ୍ୟ କରିଥାଏ। ତେଣୁ ଥରେ ଘରୋଇ ଜିନିଷ ବ୍ୟବହାର କରି ଦେଖନ୍ତୁ ଏହାର କ'ଣ ଫରକ ପଡ଼ୁଛି। ଆଉ ଏକ କଥା ମନେ ରଖନ୍ତୁ ଯେ କେବେ ବି ଦହି ସହିତ କ୍ଷୀରକୁ ଖାଇବେ ନାହିଁ। ଏଇ ଦୁଇଟି ଏକା ସାଙ୍ଗରେ ଖାଇବେ କେବେ ବି ନାହିଁ, କାରଣ ଏହା ଖାଇବା ଦ୍ୱାରା ଆମର ହଜମ ସମସ୍ୟାଟା ହୋଇଥାଏ। ଦହି ଯଦି ଖାଇବା ତ କ୍ଷୀର ଏକା ସାଙ୍ଗରେ ଖାଇବାନି। କ୍ଷୀର ଯଦି ଖାଇଥିବେ, ଦହି ସେଇ ଟାଇମ୍ରେ ଖାଇବା ଉଚିତ ନୁହେଁ। ଏହା ଦୁଇଟି ଭିନ୍ନ ସମୟରେ ଖାଇବା ଉଚିତ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଭିଡ଼ିଓଟି ଲାଇକ୍, ସେୟାର କରିବେ।